ଗୋଟେ ସଂଘର୍ଷ ଭିତରେ ମୋର ଆଉ ଗୋଟେ ସଂଘର୍ଷ ହେଉଛି କ'ଣ ଜାଣିଛନ୍ତି? ବସ୍ରେ ଗୋଟେ ସିଟ୍ କେମିତି ମିଳିବ, ସୋ that ମୁଁ ଅଫିସ୍ ଯାଇପାରିବି, ପୁଣି ଫେରିଲା ବେଳେ ଆରାମସେ ଘରକୁ ଫେରିପାରିବି। ଆଉ ଏଇ ସମୟ ଭିତରେ ମୋତେ ବହୁତ ଜଣ ମିଳନ୍ତି, ଯେଉଁମାନଙ୍କୁ ଦେଖିକିରି ମୁଁ ଇନ୍ସପାୟାର ବି ହୁଏ, ବେଳେବେଳେ ରାଗ ବି ଆସେ ଆଉ ମୋ ପାଇଁ କଣ୍ଟେଣ୍ଟ ବି ମିଳିଯାଏ। ରିସେଣ୍ଟଲି ମୋତେ ଜଣେ ମାଉସୀ ମିଳିଲେ। ମାଉସୀ ଦୁଇ ଜଣ ମାନେ ରିଲେଟିଭ୍ କି କ'ଣ, ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ। ତ ସେମାନେ ମୋ ଆଡ଼କୁ ଦେଖିକିରି ଏମିତି କହୁଥିଲେ କି ମୋତେ ହିଁ ପଚାରୁଥିଲେ, କହିଲେ କି ନୁହଁ କି ଝିଅ, ଆଜିକାଲିରେ ସବୁ ଝିଅମାନଙ୍କର ମାଆ ମାନେ ହେଉଛନ୍ତି ଭଲ ଆଉ ଶାଶୁମାନେ ହେଉଛନ୍ତି ଖରାପ। ତ ମୁଁ ଭାବିଲି ମୁଁ କିଛି କହିବିନି, ଷ୍ଟିଲ୍ ମୋ ବିବେକ ମୋତେ ବାଧା ଦେଲା। ମୁଁ କହିଲି, ହଁ ମାଉସୀ, ଯେମିତିକି ଆଜିକାଲିର ସବୁ ମାଆଙ୍କର ଝିଅମାନେ ତୁଳସୀ ଆଉ ସବୁ ମାଆଙ୍କର ବୋହୂମାନେ ବିଛୁଆତି। ତ ମାଉସୀଙ୍କୁ ବୋଧେ ଖରାପ ଲାଗିଗଲା ବହୁତ। ମାଉସୀ କ'ଣ କଲେ, ମୋତେ କହୁଛନ୍ତି କି ଆଜିକାଲି ବୋହୂମାନଙ୍କର ପାଟି ତ ପୁରା ଇସ୍ପାତ ଭଳିଆ। ଆଉ ତ ମୁଁ ମାଉସୀଙ୍କର କଥାରୁ ଅନୁଭବ କଲି, ଯେତେବେଳେ ସେମାନେ ମୋତେ ପ୍ରଶ୍ନ ପଚାରିଥିଲେ, ସେତେବେଳେ ସେ ମୋତେ ଝିଅ ବୋଲି ସମ୍ବୋଧନ କରିଥିଲେ, ଆଉ ଯେତେବେଳେ ମୋ ଉତ୍ତରଟା ଶୁଣିଲେ, ସେତେବେଳେ ମୋତେ କହୁଛନ୍ତି କି ଆଉ ଆଜିକାଲିର ବୋହୂ। ମୋତେ ତ ଖରାପ ତ ଲାଗିଲା, ବଟ୍ ମୁଁ କିଛି ଭୁଲ କହିଲି କି? ମୋ ଭଉଣୀମାନେ ମୋତେ କହିବେ ତ, ମୁଁ କିଛି ଭୁଲ କହିଲି? ସିଏ ଏମିତି ବୋହୂମାନଙ୍କୁ କହିଦେଇ ଯିବେ, ବୋହୂମାନେ ବି ତ କାହାର ଝିଅ, କିନ୍ତୁ ମୁଁ କେମିତି ତାଙ୍କୁ ଛାଡ଼ି ଦେଇଥାନ୍ତି କହିଲେ? କହିଦେଲି, ଆଉ କ'ଣ। ରହୁଛି, ଜୟ ଜଗନ୍ନାଥ।